ନମସ୍କାର, ମୁଁ ମନୋହର ତାନ୍ତି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ। ଆଜି ମୋର ଗାର୍ଲଫ୍ରେଣ୍ଡ ସ୍ପ୍ରେ କରି କରି ଭିଜାଉଛି। ଆଜି ଆଉ ଗୋଟେ ପାଗଳାମି କରିବା। ଆଉ ଡ୍ୟାମ୍ ଭରିଛି, ଟିକେ ଡ୍ୟାମ୍ଟା ବି ଦେଖିଦେବା। ଆଜି ଡ୍ୟାମ୍ ଦେଖିକରି ଆସିବା। ଆଉ ଏଇଟା ହଉଛି ଡ୍ୟାମ୍ ରାସ୍ତା। ମୁଁ ଚାଲିଲି ଆଗରେ ଏଠି ବାସୁଦେବପୁର ଗାଁ ଥିବ। ଆଉ ଏଇଟା ବିସ୍ଥାପିତ ହେଇକରି ନା ଏପଟ ସେପଟ ହେଇଯାଇଛି। ଆଉ ଡ୍ୟାମ୍ର ଏପଟ ଲୋକ ଗୁଡ଼ାକ ଅଛନ୍ତି, ଆଉ ଯେଉଁଗୁଡ଼ା ଡ୍ୟାମ୍ ପାଣି ଯୋଉପଟେ ଅଛି ସେପଟ ଲୋକ ଗୁଡ଼ାକ ସେପଟେ ବିସ୍ଥାପିତ ହେଇଯାଇଛନ୍ତି ଆଙ୍ଗୁଳିଆ ପାଖାପାଖି। ସବୁ ବର୍ଷାର ମଜା ଲୁଟୁଛନ୍ ଅଲଗା ପ୍ରକାର। ଧୀରେ ଧୀରେ ସେ ଏଇଟା ହେଲା ଡ୍ୟାମ୍ ରାସ୍ତା। ଚାଲ ଆମେ ଯିବା। ଡ୍ୟାମ୍ର ନଜାରା ବହୁତ ଖତରନାକ। ପାଣି ହେଇଯାଇଛି, ଗାଡ଼ି ସାଇଡ଼ରେ ରଖିଦେଇକରି ଚାଲି ଚାଲି ଉପରେ ଉପରେ ଯିବି ଛତା ଧରିକରି। ମୁଁ ଏ ଡ୍ୟାମ୍ ଦେଖେ ଯାଉଛେ, ଏଇନା 1 କିଲୋମିଟର ଯେତିକି ଚାଲକେ ପଡ଼ବ। ଆଉ ପାଣିର ନଜାରା ପୁରା ଅଲଗା ପ୍ରକାର। ମାନେ ଡ୍ୟାମ୍ ଯେତେବେଳେ ପୁରା ଭରିବ କେମିତି ଦେଖାଯିବ ଅନୁମାନ କରନ୍ତୁ ଏବେରୁ। ଆଉ ମଜା ତ ଅଲଗା ପ୍ରକାର। ଆମର ଗାର୍ଲଫ୍ରେଣ୍ଡ ମଝିରେ ମଝିରେ ସ୍ପ୍ରେ କରିଦେଇକରି ଚାଲି ଯାଉଛି, କି ନା ସିଏ ବି ଚାହୁଁଛି କି ବେଶୀ ଭିଜେଇ ଦେଲେ ଦେହ ଖରାପ ହେଇଗଲେ ଅଡ଼ୁଆ ହେଇଯିବ, ମୁଁ ଆଉ ବାହାରକୁ ବାହାରି ପାରିବିନି କି ତା ସହିତ ଆଉ ଭେଟ ହେଇପାରିବନି। ସେଇଥିପାଇଁ ସେ ଭଲସେ ମିଶବାଠୁ ଡେଲି ଟିକେ ଟିକେ ମିଶବାଟା ଭଲ ବୋଲିକି ସେ ସେଗୁଡ଼ା ଧୀରେ ଧୀରେ ଇଏ କରୁଛି। ପାଖାପାଖି 1 କିଲୋମିଟର ବେଶୀ ଚାଲିଦେଲିନି, ଆଉ ଗାଡ଼ିଟା ସେଇଠି ରଖିଦେଇଥିଲି। କହୁଥିଲି ଯେ ଏଠି ଏପଟେ ଆସିବ ବୋଲିକି, କିନ୍ତୁ ମୁଁ ଚାଲି ଚାଲି ମଜାଟା ଲୁଟିବି ନା। ଆଉ ଡ୍ୟାମ୍ଟା ଏବେ ଫାର୍ଷ୍ଟ ଷ୍ଟେଜ୍ରେ ଅଛି, କାଳେ ପାଣି ବେଶୀ ରଖିଦେଲେ ପ୍ରୋବ୍ଲେମ୍ ହେଇଯିବ। କ'ଣ ପାଇଁ ନା ଏପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ହେଇନାହିଁ, ସେଥିପାଇଁ ସେମାନେ ଏପଟେ ସେ କେନାଲରେ ପାଣି ପୁରା ଛଡ଼ା ହେଉଛି। କ'ଣ ପାଇଁ ଯେତିକି ପାଣି ଭରବାର କଥା ତ ଭରି ଯାଇଛି, ଆଉ ବାକି ଦେଖାଯିବ। ଆଉ ପଛଆଡ଼େ ଡ୍ୟାମ୍ର ନଜାରା ପୁରା ଖତରନାକ, ଆଉ ସମସ୍ତେ ମଜା ଲୁଟୁଛନ୍। କରିଦେବା ଟିକେ ଏପଟେ ଦେଖିଦେବା ନଜାରା। ନଜାରା ଦେଖନ୍ତୁ କେତେ ସୁନ୍ଦର। ଆଉ ପରେ ତ ଏଣ୍ଟ୍ରି ଫେଣ୍ଟ୍ରି ହେବ କି ନାହିଁ, ଟିକେଟ୍ ହେବ। ଏବେ ବିଟା ଷ୍ଟେଟ୍ରେ ଅଛି, ସବୁ ଦେଖିଦେବା ଫ୍ରି ଫ୍ରିରେ। ଆଉ ଡ୍ୟାମ୍ର ନଜାରା ପୁରା ଦେଖନ୍ତୁ। ଏ ହେଉଛି କାନପୁର ଡ୍ଯାମ୍।
ଆଉ ଚାଲିଲି, ଏବେ ସିଧା ଘର ଯିବି। ତାପରେ ଆଉ ଗାଡ଼ି ଧରିକରି। ଏବେ କିଛି ଡିଷ୍ଟର୍ବାନ୍ସ ନାହିଁ ଦରକାର ଭାଇ। ଯେତିକି କାମ ପାଇଁ ଦେଲି ଟାଇମ୍, ଏବେ ଏନ୍ଜୟ କରିବାର ଅଛି, ମାଇଣ୍ଡ ରିଲାକ୍ସ କରିବାର ଅଛି।
ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଛି। ଭିଡ଼ିଓଟି ଭଲ ଲାଗୁଛି ହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।